ଶିକ୍ଷକ ଅଭାବ ଯୋଗୁଁ ନବରଙ୍ଗପୁର ଜିଲ୍ଲାର ଅନେକ ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦ କରୁଥିବା ଘଟଣା ଦେଖିବାକୁ ମିଳିଛି। କିଛି ଦିନର ବ୍ୟବଧାନ ମଧ୍ୟରେ ତିନୋଟି ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦ କରାଗଲାଣି। ଏହା ପୁଣି ଏକ ଏହାର ଉଦାହରଣ ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ରାଜପୁର ପଞ୍ଚାୟତରେ। କ୍ରମାଗତ ଦ୍ୱିତୀୟ ଦିନରେ ବିଦ୍ୟାଳୟରେ ତାଲା ପଡ଼ିଛି, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରି ନାହିଁ।
ସ୍କୁଲ ଫାଟକରେ ତାଲା, ଚାଲିଛି ମାରାଥନ୍ ପ୍ରତିବାଦ ଧାରଣା। ପ୍ରତିବାଦରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଏଠାରେ ବି ସମାନ ଅଭିଯୋଗ। ସ୍କୁଲରେ 316 ପିଲାଙ୍କ ପାଇଁ ରହିଥିଲେ 11 ଜଣ ଶିକ୍ଷକ। ହେଲେ କିଛି ଦିନ ତଳେ ହିନ୍ଦୀ ଶିକ୍ଷକ ଓ ଖେଳ ଶିକ୍ଷକ ଏମିତି 2 ଜଣ ଭଲ ଶିକ୍ଷକଙ୍କୁ ବଦଳି କରିଦିଆଗଲା। ଗତ କିଛି ବର୍ଷ ହେଲା ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ଫଳରେ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏହି ସମାଧାନ ନହେବା ଯାଏ ସ୍କୁଲରେ ତାଲା ଝୁଲିବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ।
ପ୍ରଧାନ ଶିକ୍ଷକ ଆଉ ହିନ୍ଦୀ ସାର୍, ପିଟି ସାର୍ ନାହାନ୍ତି, ସେଥିପାଇଁ ତାଲା ପକାଇଛନ୍ତି ଗାଁ ଲୋକ ଆଉ ଛାତ୍ରଛାତ୍ରୀ ମିଶିକି। ଆମକୁ ଶୀଘ୍ର ପ୍ରଧାନ ଶିକ୍ଷକ ଆଉ ହିନ୍ଦୀ ସାର୍ ଆଉ ପିଟି ସାର୍ ଯୋଗାଇ ଦିଆଯାଉ।
ହିନ୍ଦୀ ସାର୍ ନାହାନ୍ତି, ପିଟି ସାର୍ ନାହାନ୍ତି, ପ୍ରଧାନ ଶିକ୍ଷକ ନାହାନ୍ତି। ସେଟା ପାଇଁ ଗାଁ ବାଲା ଆଉ ଛାତ୍ରଛାତ୍ରୀ ମିଶି ତାଲା ପକାଇଛନ୍ତି। ଲାଇବ୍ରେରୀ ହଉନି, ICT ହଉନି। ଆମକୁ ଜଲ୍ଦି ହିନ୍ଦୀ ସାର୍ ଦରକାର, ପିଟି ସାର୍ ଦରକାର।
ଆମର ରୋଷେଇଶାଳ ପାଇଁ ମଧ୍ୟ କୁହାହେଇଛି। ବିଓ ସାର୍, ଏ ବିଓ ସାର୍ ମିଶା ଥିଲେ, ତାଙ୍କ ସାମ୍ନାରେ କୁହାହେଇଛି ରୋଷେଇଶାଳ ପାଇଁ। ସେ କରିଦେବା କରିଦେବା କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ହେଇନି। ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଟିଚର ଯୋଗାଇ ନ ଦିଆଯିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ସ୍କୁଲ ଖୋଲିବୁ ନାହିଁ।
ଶିକ୍ଷା ବିଭାଗର ସିଆରସିସି ମନୋଜ ବେହେରା ଘଟଣାସ୍ଥଳକୁ ଆସି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଶିକ୍ଷା ଅଧିକାରୀଙ୍କୁ ଜଣାଇ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ରାଜପୁର ସ୍ଥିତ ପ୍ରାଥମିକ ବିଦ୍ୟାଳୟ ଏବଂ ଡଙ୍ଗରିଗୁଡ଼ା ସ୍ଥିତ ସରକାରୀ ଉନ୍ନୀତ ବିଦ୍ୟାଳୟକୁ ମିଶ୍ରଣ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ହେଲେ ଗ୍ରାମବାସୀ ଏହାକୁ ବିରୋଧ କରିବା ପରେ ସବୁ କିଛି ଅଧାରେ ଅଟକିଲା। ଅନ୍ୟପଟେ ଗୋଟିଏ ସ୍କୁଲରେ ପାଠ ପଢି ଅନ୍ୟ ଏକ ସ୍କୁଲକୁ ମଧ୍ୟାହ୍ନ ଭୋଜନ ପାଇଁ ଯିବା ନିୟମକୁ କଡ଼ା ବିରୋଧ କରୁଛନ୍ତି ଗ୍ରାମବାସୀ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସେଥିପାଇଁ ଆମେ ଦାବି କରୁଛୁ ଯେ ଆରି ଆଜି ଆମେ ତାଲା ଲଗାଇ ଦେଇଛୁ ମାନେ ସ୍କୁଲକୁ। ଯେତେବେଳେ ପିଟି ସାର୍ ଆସିବ, ଯେତେବେଳେ ଆମକୁ ହିନ୍ଦୀ ସାର୍ ଦରକାର, ସେ ଆମର ଶିକ୍ଷକ ମାନେ ହେଡ୍ ସାର୍ ଦରକାର, ତେବେ ଯାଇକି ଆମେ ତାଲା ଖୋଲୁ ବୋଲିକିରି ଆମେ ଗାଁବାସୀ ସମସ୍ତେ ମିଶିକରି ତାଲା ଲଗାଇଛୁ।
ପିଲାମାନେ 1.5 କିଲୋମିଟର ହବ ଯାଉଛନ୍ତି ମଧ୍ୟାହ୍ନ ଭୋଜନ ଖାଇବା ପାଇଁ। ଯେହେତୁ ତାଙ୍କର ମାନେ ଏଠି ରୋଷେଇ ଶାଳ ନାହିଁ, ସେଥିପାଇଁ ସେଠି ତ ଟୋଟାଲ ରୋଷେଇ ହେଉଛି 1ରୁ 8, ଆମର ଯେହେତୁ 6 7 ଏଠି ଆସୁଛନ୍ତି, ସେଥିପାଇଁ ଟୋଟାଲ ରୋଷେଇ ସେଠି ହେଉଛି, ସେଠି ଯାଉଛନ୍ତି।
ରାଜ୍ୟରେ ଶିକ୍ଷକ ଅଭାବ ଭିତରେ ରହିଛି ଅନେକ ସ୍କୁଲ। ନବରଙ୍ଗପୁର ଜିଲ୍ଲାରେ ଏହି ସମସ୍ୟା କେବେ ଦୂର ହେବ ତାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।